हाँ जी, ଗୁଡ୍ ଇଭିନିଂ ଏଭ୍ରିୱାନ୍। दर्शक बंधु, बहुत दिन के बाद में पर କେମିତି ଅଛନ୍ତି? उम्मीद करता हूँ अच्छे होंगे। ଆଜି ଆମେ ଏଭଳି ଏକ ପ୍ରଡ଼କ୍ଟ ଯାହାର ନୂଆ, ମାନେ ଭାରତରେ ପ୍ରଥମ ନୂଆ କରି ଆସିଛି, ନୂଆ ବି ପ୍ରଡ଼କ୍ଟ ତୁଳସୀ ବ୍ୟାନ୍ ହନି। ଆଗେ ଥିଲା ବି ହନି, ଏବେ ତୁଳସୀ ବ୍ୟାନ୍ ହନି। ମାନେ ଇଏ ହନି ବା ମହୁ ଆଉ ତୁଳସୀ, ନ୍ୟାଚୁରାଲ୍ ତୁଳସୀ, ଭାରତୀୟ ମାଇଥୋଲୋଜି ହିସାବରେ ଆଧ୍ୟାତ୍ମିକ ଯେଉଁ ତୁଳସୀ, ଏହାକୁ ଫର୍ ଏଭର ବି ତୁଳସୀ ବ୍ୟାନ୍ ହନି। ଇଣ୍ଡିଆରେ ତୁଳସୀ, ଏହାର ପ୍ରଥମ ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଲା ତୁଳସୀ ଆଉ ମହୁ। ଏହା ଏକ ପ୍ରାକୃତିକ ଶକ୍ତି ବଢ଼ାଏ, ବ୍ୟାକ୍ଟେରିଆ ଠାରୁ ଆମକୁ ରକ୍ଷା କରେ, ଫଙ୍ଗଲ ଯେଉଁ ଫିମ୍ପି ଠାରୁ ଆମକୁ ମଧ୍ୟ ରକ୍ଷା କରେ। ଆଉ ଯେକୌଣସି ବ୍ୟକ୍ତିଙ୍କର ଯେକୌଣସି ପ୍ରକାର ଚର୍ମ ଥାଉ, ଯେକୌଣସି ଏଲର୍ଜି ଥାଉ ଚର୍ମରେ, ସେ ଏଲର୍ଜି ଠାରୁ ମଧ୍ୟ ଆମକୁ ରକ୍ଷା କରେ। ବା ଭାଇରାଲ ପ୍ରପର୍ଟି ଥାଏ, ଯାହାଦ୍ୱାରା କି କଫ ଠିକ୍ କରେ, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ ବା ଇମ୍ୟୁନ୍ ସିଷ୍ଟମ୍ ଦେହରେ କରେ, ସାହାଯ୍ୟ କରେ, ଦେହରେ ଥିବା ନୂଆ ଶିରା ପ୍ରଶିରାକୁ ଠିକ୍ କରେ। ଆଣ୍ଟି ଅକ୍ସିଡେଣ୍ଟ ଥାଏ ବା ଆଣ୍ଟି ଅକ୍ସିଡେଣ୍ଟ ଅର୍ଥ ବା ଏଜିଂ ଅକ୍ସିଡେଣ୍ଟ ଥାଏ, ଆଉ ଯାହାଦ୍ୱାରା କି ଆମକୁ ୟଙ୍ଗ କରାଏ, ରଖିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍, ମିନେରାଲ୍ ଥାଏ, ଯାହାଦ୍ୱାରା ଶରୀରର ସମସ୍ତ ଆବଶ୍ୟକତା ପୂରଣ କରେ। ଆଖି, ଚର୍ମ ବା ମୁଣ୍ଡ ଚୁଟି ବା ବାଳ ଆଉ କୋଷ୍ଠକାଠିନ୍ୟରୁ ଆମକୁ ରକ୍ଷା କରେ। ଓଜନ ମଧ୍ୟ ଠିକ୍ କଣ୍ଟ୍ରୋଲ କରେ ଆଉ ପୁରା କମିପାରେ। 100% ନ୍ୟାଚୁରାଲ୍ ୱାଇଲ୍ଡ ଜଙ୍ଗଲରୁ ତୁଳସୀ ଆଣି ୟୁଜ୍ କରେ। ଫର୍ ଏଭର ବି ତୁଳସୀ ବ୍ୟାନ୍ ହନି। ଆଜି ଆପଣଙ୍କୁ ଜାନଦାର ଶାନଦାର ଆଉ ହନି ଜବରଦସ୍ତ ଏହାର ଇମ୍ପାକ୍ଟ ଥାଏ। ଏହାକୁ ଚିନି ବଦଳରେ ବ୍ୟବହାର କରିପାରିବେ। ଏଥିରେ LCMS ବା ଆଣ୍ଟିବାୟୋଟିକ୍ ନାହିଁ, ଏଥିରେ ସୁଗାର ନାହିଁ, ଏଥିରେ କୋଲେଷ୍ଟ୍ରଲ୍ ନାହିଁ, SMR test pass ମଧ୍ୟ, ମେଟାଲ ନାହିଁ, FSSAIର ସିଲ୍ ଆପ୍ରୁଭ୍। ଧନ୍ୟବାଦ।